ପଦକ୍ଷେପ ବିଷୟରେ ଘୋଷଣା କରିଛନ୍ତି। 10ଟି ପ୍ରମୁଖ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ପୋଲିସ ଫୋର୍ସର ବ୍ୟାପକ ସମ୍ପ୍ରସାରଣ ହେବ। ତିନିଟି ଓଏସ୍ଏସ୍
ସୈନିକ ଡିଫେନ୍ସ ଏକାଡେମୀ ୟୁଟ୍ୟୁବ ଚ୍ୟାନେଲରେ ସମସ୍ତଙ୍କର ସ୍ୱାଗତ। ଆଜି ମୁଖ୍ୟମନ୍ତ୍ରୀ କଲେ ଆଉ ଗୋଟିଏ ବଡ଼ ଘୋଷଣା। ହୋମ୍ ଡିପାର୍ଟମେଣ୍ଟକୁ ନେଇକି ସମୁଦାୟ 15,326 ପଦବୀକୁ ମଞ୍ଜୁରୀ ଦେଇଛନ୍ତି। କେବଳ ମୁଖ୍ୟମନ୍ତ୍ରୀ ଘୋଷଣା କରି ସାରି ଚାଲିଛନ୍ତି, କିନ୍ତୁ ନୋଟିଫିକେସନ କେବେ ଆସିବ, ମୁଖ୍ୟମନ୍ତ୍ରୀ ଆପଣ ଟିକେ ଏଇଟା ଜଣେଇବାକୁ ଚେଷ୍ଟା କରିବେ କି? ଏ ଯେଉଁ 15,326 ପଦବୀର ଘୋଷଣା ହେଇଛି, ଏ ଘୋଷଣାରେ ୱାଇଏସ୍ଏଫ୍ର ତିନିଟା ନ୍ୟୁ ୟୁନିଟ୍ ଛିଡ଼ା ହେବ, ତା ସହିତ ଓଡ୍ରାଫ୍ର 10ଟି ଓଡ୍ରାଫ୍ ଟ୍ରାଫିକ୍ ସଡ଼କ ସୁରକ୍ଷା ପାଇଁ ୟୁନିଟ୍ ଛିଡ଼ା ହେବାକୁ ମଞ୍ଜୁରୀ ଦିଆଯାଇଛି। ଏଇଠି ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି କି ଯେଉଁ ଭ୍ୟାକେନ୍ସି ଉପରେ ଭ୍ୟାକେନ୍ସି, ଘୋଷଣା ଉପରେ ଘୋଷଣା, ପିଲାମାନେ ଅଲରେଡ଼ି ଦେଖି ଆସୁଛନ୍ତି, କିନ୍ତୁ ନୋଟିଫିକେସନ କେବେ ଆସିବ, ନୋଟିଫିକେସନ ଆପଣ କେବେ କାଢ଼ିବେ, ତାହାକୁ ନେଇକି ଏଯାଏଁ କୌଣସି ସୂଚନା ଦେଉନାହାନ୍ତି। ଏବଂ ମୁଁ କହିଦେବାକୁ ଚାହୁଁଛି ଓଡ଼ିଶାର ସମସ୍ତ ପିଲାମାନଙ୍କୁ, ସମୟ ପାଖେଇ ଆସିଛି, ଗୋଟିଏ ବଡ଼ ପଦକ୍ଷେପ ସମସ୍ତ ପିଲାମାନଙ୍କୁ ମିଳିତ ଭାବରେ ନେବାକୁ ପଡ଼ିବ, ନଚେତ୍ ସବୁ କିଛି ନିଜ ହାତରୁ ଖସିଯିବ, ଆଉ କିଛି ରହିବ ନାହିଁ। ସମ୍ପୂର୍ଣ୍ଣ ଡିଟେଲ୍ସ ଇନଫର୍ମେସନ୍ ଏ ଭିଡ଼ିଓରେ ଦେବାକୁ ଯାଉଛି। ଫାର୍ଷ୍ଟ ଟାଇମ୍ କରି ଯଦି ମୋ ଚ୍ୟାନେଲକୁ ଭିଜିଟ୍ କରୁଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଭିଡ଼ିଓକୁ ଲାଇକ୍ କରିବ ଏବଂ ଫ୍ରେଣ୍ଡ ସର୍କଲରେ ଅଧିକରୁ ଅଧିକ ସେୟାର କରିବ। ସର୍ବପ୍ରଥମେ ମୁଁ ଆସିବି ଆଜିର ଯେଉଁ ଘୋଷଣା ହେଇଛି ହୋମ୍ ଡିପାର୍ଟମେଣ୍ଟକୁ ନେଇକି, ଯେଉଁ ମୁଖ୍ୟମନ୍ତ୍ରୀଙ୍କର ଇନଫର୍ମେସନ୍ ବା ତାଙ୍କର ଯେଉଁ ସୂଚନାଟା ସାମ୍ନାକୁ ଆସିଛି, ଯେଉଁଟା ମିଡ଼ିଆ ଭାଇମାନେ ପ୍ରଚାର କରୁଛନ୍ତି କି ମୁଖ୍ୟମନ୍ତ୍ରୀ 15,326 ପଦବୀକୁ ମଞ୍ଜୁରୀ ଦେଲେ। ସେ 15,326 ପଦବୀର ଯେଉଁ ଡିଷ୍ଟ୍ରିବ୍ୟୁସନ୍, ତିନିଟା ନ୍ୟୁ ୱାଇଏସ୍ଏଫ୍, ଯେଉଁଟା ଆମେ ଆଗରୁ ବି ଶୁଣି ଆସିଥିଲୁ ଏବଂ ଏବେ ନୂଆ କରିକି ଶୁଣିଲୁ କି 15ଟା ଓଡ୍ରାଫ୍ ଏବଂ ଟ୍ରାଫିକ୍ ସଡ଼କ ସୁରକ୍ଷା ପାଇଁ ୟୁନିଟ୍ ଛିଡ଼ା ହେବ। ଏଇଠି ଗୋଟେ ପ୍ରଶ୍ନ ଆମ ମନରେ କ୍ରିଏଟ୍ ହେଉଛି ବା ଯେଉଁଟା ପିଲାମାନେ ବାର ବାର କରିକି ମୋତେ ପ୍ରଶ୍ନ ପଚାରୁଛନ୍ତି, ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସାର୍, ଆପଣ ଟିକିଏ ଦୟା କରିକି ଆପଣ ଇଏ ସୂଚନା ଦେବେ କି ଆପଣ ଡିଷ୍ଟ୍ରିକ୍ଟ କନଷ୍ଟେବଲ ଏବଂ ୱାଇଏସ୍ଏଫ୍ ଯେଉଁଟା ଅପକମିଂ ଆସିବାର ଅଛି, ତାର ନୋଟିଫିକେସନ ଆପଣ କେବେ ବାହାର କରିବାକୁ ଯାଉଛନ୍ତି? ଘୋଷଣା ଉପରେ ଘୋଷଣା ଖାଲି କରିଦେଲେ ହବନି, ସେଇଟାକୁ ଆପଣ କାର୍ଯ୍ୟକାରୀ କରନ୍ତୁ। ଆମର ବିନମ୍ର ଅନୁରୋଧ ରହିଲା ଆପଣଙ୍କୁ। ପିଲାମାନେ ଅଲରେଡ଼ି ଆପଣଙ୍କର ଘୋଷଣା ଦେଖି ଆସିଛନ୍ତି, କିନ୍ତୁ ଆପଣ ସେଇଟାକୁ ଗ୍ରାଉଣ୍ଡ ଲେବୁଲରେ ଇମ୍ପ୍ଲିମେଣ୍ଟେସନ କେବେ କରିବେ, ତାହାଠୁ ରିଗାର୍ଡିଂ ଆସିକି ଆପଣ ମିଡ଼ିଆ ସାମ୍ନାରେ ଇନଫର୍ମେସନ ଦିଅନ୍ତୁ କି ମୁଁ ଡିଷ୍ଟ୍ରିକ୍ଟ କନଷ୍ଟେବଲ ୱାଇଏସ୍ଏଫ୍ ର ଘୋଷଣା କରିଥିଲି, ଏତେ ତାରିଖ ଆମର ନୋଟିଫିକେସନ ମୁଁ ବାହାର କରିବାକୁ ଯାଉଛି କି ହୋମ୍ ଡିପାର୍ଟମେଣ୍ଟକୁ ଡାଇରେକ୍ସନ ଦେଇଛି, ସେମାନେ ବାହାର କରିବେ। ଏଇଠି ଓଡ଼ିଶାର ସମସ୍ତ ପିଲାମାନଙ୍କୁ ମୁଁ କହିଦେବାକୁ ଚାହୁଁଛି, ଯେବେ ଯେବେ ତମେମାନେ କୌଣସି ଅସୁବିଧାରେ, କୌଣସି ପ୍ରୋବ୍ଲେମରେ ପଡ଼ିଛ, ତ କେହି ତମକୁ ସାଥ ଦେବା ପାଇଁ ଆସନ୍ତିନି, କେବଳ ଦୁଇ ତିନିଟା ୟୁଟ୍ୟୁବରକୁ ଛାଡ଼ିଦେଲା ପରେ। ଅଲରେଡ଼ି ଗ୍ରୁପ ତିଆରି ହେଇସାରିଛି, ପିଲାମାନେ ଏଗ୍ରି ହେଇସାରିଛନ୍ତି, ପିଲାମାନେ ପ୍ଲାନ୍ ବି କରିଛନ୍ତି। ୟାରି ମଧ୍ୟରେ ସମସ୍ତେ ପ୍ରସ୍ତୁତ ରୁହ, ଡେଟ୍ ଗୋଟିଏ ଦିଆଯିବ ଆଉ ସମସ୍ତେ ପିଲାମାନେ ଏକାଠି ହୁଅ। ଆଉ ଦିଆଯାଇଥିବା ଡେଟ୍, ଦିଆଯାଇଥିବା ପ୍ଲେସ୍, ଯୋଉ ଡେଟ୍ ଦିଆଯିବ ଆଉ ଯୋଉ ପ୍ଲେସ୍ କୁହାଯିବ, ସେଥିପାଇଁ ସମସ୍ତେ ପ୍ରସ୍ତୁତ ରୁହ। ନଚେତ୍ ଯଦି ତମମାନେ ଏକାଠି ହେଇକି ଯଦି ନିଜ ଭବିଷ୍ୟତ ପାଇଁ, ନିଜର ଅଧିକାର ପାଇଁ ଯଦି ଆଗକୁ ନ ଆସୁଛ, ତାହେଲେ ଅନେଇ ଅନେଇକି ସବୁ ତମମାନଙ୍କର ସମାପ୍ତ ହେଇଯିବ କ୍ୟାରିୟର। ଡିସେମ୍ବର 30 31ର ସୂଚନା ମିଳିଛି ନୋଟିଫିକେସନ ଆସିବାର, ତ ତେଣୁ ଦେଖିବା କ'ଣ ହେଉଛି। ଡିସେମ୍ବର 30 31ରେ ନୋଟିଫିକେସନ ଏମାନେ କାଢୁଛନ୍ତି କି ନାହିଁ, କି ଏଇଭଳି ଟାଇପ୍ର ଏମାନଙ୍କର ଡ୍ରାମାବାଜ ତ ଚାଲି ନାହିଁ, ଏଇଭଳି ଟାଇପ୍ର ଏମାନେ ଆଶ୍ୱାସନ ଉପରେ ଆଶ୍ୱାସନ ତ ଦଉନାହାନ୍ତି, ଭ୍ୟାକେନ୍ସି ଡିକ୍ଲାରେସନ ଉପରେ ଡିକ୍ଲାରେସନ ତ କରି ଚାଲିଛନ୍ତି, ଏଇଟା ତାଙ୍କର ଗୋଟେ ଉଦ୍ଦେଶ୍ୟ ତ ନୁହେଁ। ତେଣୁ ଏଇଟା ଆମକୁ ଟିକେ ଅପେକ୍ଷାକୁ କରିବାକୁ ପଡ଼ିବ ଏବଂ ସୁନିଶ୍ଚିତ ଭାବରେ ଆମେ ଡିସିସନ ନେଇକି ଗୋଟେ ଡେଟ୍ ଦବୁ। ଆଉ ନିଶ୍ଚୟ ଆମେ ପ୍ରଥମେ କନସର୍ନିଂ ଡିପାର୍ଟମେଣ୍ଟ ଏବଂ ଗଭର୍ଣ୍ଣମେଣ୍ଟ ଦୁଇ ଜଣଙ୍କ ସାମ୍ନାରେ ପିସଫୁଲ ପ୍ରୋଟେଷ୍ଟ କରିବୁ, ତାଙ୍କ ସାମ୍ନାରେ ଯାଇକି ଛିଡ଼ା ହବୁ, ନିଜର ପ୍ରୋବ୍ଲେମ, ନିଜର ଯାହା ବି ଅସୁବିଧାରେ ଆମେ ସମ୍ମୁଖୀନ ଅଛୁ, ସେଇଟା ଆମେ ଜଣେଇବୁ। ତାପରେ କ'ଣ ରେଜଲ୍ଟ ଆସୁଛି। କାହିଁକି ନା ମୁଁ ମନେ ପକାଇ ଦେବାକୁ ଚାହିଁବି, ସେଇ ବାଟାଲିୟନ, ସେଇ ପିଏମଟି, ସେଇ ଭ୍ୟାକେନ୍ସିଜ୍ ଗୁଡ଼ାକ ଯେତେବେଳେ ଆସୁନଥିଲା, ସେତେବେଳେ ପିଲାମାନେ ଗ୍ରିଭାନ୍ସ ଉପରେ ଗ୍ରିଭାନ୍ସ ଦେଲେ, ରାଜରାସ୍ତାକୁ ଓହ୍ଲେଇଲେ, ପିସଫୁଲ ପ୍ରୋଟେଷ୍ଟ କଲେ। ଗୋଟିଏ ନୁହେଁ, 5ରୁ 6 ଥର ପ୍ରୋଟେଷ୍ଟ କଲା ପରେ ଯାଇକି ନୋଟିଫିକେସନ ଦେଖିବାକୁ ମିଳିଲା।
ତେଣୁ ଏବେ ସେଇ ସମୟ ଧୀରେ ଧୀରେ ପାଖେଇ ଆସିଛି। ସମସ୍ତ ପିଲାମାନେ ଟିକେ ନିଦ୍ରାରୁ ଜାଗ, ନିଜର ପ୍ରସ୍ତୁତି କରିକି ରଖ, ନିଜେ ପ୍ରିପେୟାର୍ଡ ହେଇକି ରୁହ। ଯେଉଁ ଡେଟ୍ କୁହାଯିବ, ସେ ଡେଟ୍ରେ ଆସିକି ପହଞ୍ଚିବ। ଆଉ ଗୋଟେ ଜିନିଷ ମୁଁ ସମସ୍ତ ପିଲାମାନଙ୍କୁ କହିଦେବାକୁ ଚାହିଁବି କି ସମୟ ତମ ହାତରେ ଯେତେ ଅଛି ବା ଯେତେ ମିଳୁଛି, ତାକୁ ଭଲ ଭାବରେ ୟୁଟିଲାଇଜ କର। ନୋଟିଫିକେସନ ତ ଆସିବ, 3 ବର୍ଷ ଏଜ୍ ରିଲାକ୍ସେସନ ଦବ। ସେ 25ରେ ନ ଆସିକି ଯଦି 26 ଜାନୁଆରୀରେ ବି ଆସୁଛି ବି 3 ବର୍ଷ ଦବ। କିନ୍ତୁ ଯଦି ତମେ ମାନେ ସମୟ ନଷ୍ଟ କରିଥିବ, ପାଠ ପଢ଼ିନଥିବ, ଭ୍ୟାକେନ୍ସି ଆସିଲେ ବି ତମେ କିଛି କରିପାରିବନି। ଗ୍ରାଉଣ୍ଡ ଲେବୁଲରେ ତମେ ଆସିକି ଲଢ଼ିବ, ଭ୍ୟାକେନ୍ସି ଆଣିବା ପାଇଁ ତମେ ରାଜରାସ୍ତାରେ ଓହ୍ଲେଇବ, କିନ୍ତୁ ତାର ଫାଇଦା ସେ ପିଲାମାନେ ନେଇଯିବେ ଯୋଉ ପିଲାମାନେ ଏ ସମୟରେ ଭଲ ଭାବରେ ପାଠ ପଢ଼ିକି, ଫିଜିକାଲ କରିକି ଏ ସମୟକୁ ସଠିକ ୟୁଟିଲାଇଜ କରୁଛନ୍ତି, ସେମାନେ ଜବ୍ ନେଇକି ପଳେଇବେ। ତେଣୁ ସମସ୍ତ ପିଲାମାନଙ୍କୁ ମୋର ଏତିକି ସୂଚନା ଦଉଛି ବା ଏତିକି ସେମାନଙ୍କୁ ମୁଁ ଡାଇରେକ୍ସନ ଦଉଛି, ଆଜ୍ ଏ ଟିଚର ହିସାବରେ ଗୋଟେ ଗୁରୁମନ୍ତ୍ର ଦଉଛି କି ନିଜର ସମୟକୁ ୱେଷ୍ଟେଜ ନ କରିକି ପାଠପଢ଼ା ଉପରେ ଫୋକସ୍ କରିକି ଚାଲ। କୌଣସି ସାଇଟ୍ରୁ ୱିକ୍ ଅଛ, ବ୍ୟାଗ୍ ଉଠାଅ, ସୈନିକ ଡିଫେନ୍ସ ଏକାଡେମୀ ଜଏନ୍ କର। ବିଲକୁଲ ଏଠି ରିଟିନ୍ ପ୍ରିପାରେସନ୍ କରାଯାଉଛି, ଫିଜିକାଲ ପ୍ରିପାରେସନ୍ କରାଯାଉଛି। ପୁଅ ଏବଂ ଝିଅ ପିଲାମାନଙ୍କ ପାଇଁ ହଷ୍ଟେଲ ଫ୍ୟାସିଲିଟିଜ୍ ଅଛି। ଆଜି ବି ମଧ୍ୟ ଦେଖ, ଗୋଟେ ଘୋଷଣା ହେଇଛି, କିନ୍ତୁ ନୋଟିଫିକେସନ କେବେ ଆସିବ ତାର ଘୋଷଣା ହଉନି। ତେଣୁ ସୁନିଶ୍ଚିତ ଭାବରେ ଆମେ ୟା ଉପରେ ଖୁବ ଶୀଘ୍ର ଆକ୍ସନ ନବାକୁ ଯାଉଛୁ, ସୂଚନା ଦେଇ ଦିଆଯିବ। ସମସ୍ତେ ପ୍ରସ୍ତୁତ ରୁହ ଆଉ ଏ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କର। ଆଜି ପାଇଁ ଏତିକି, ମୁଁ ରହିଲି। ଜୟ ହିନ୍ଦ, ଜୟ ଭାରତ।